1999 ମହାବାତ୍ୟା ଉପକୂଳ ଓଡ଼ିଶାରେ ରଚିଥିଲା ତାଣ୍ଡବ। 18 ବର୍ଷ ତଳର ଏହି କ୍ଷତଚିହ୍ନକୁ ଆଜି ବି ଭୁଲି ପାରିନାହାନ୍ତି ରାଜ୍ୟବାସୀ। ଲୋକଙ୍କ ହୃଦୟରେ ଆଜି ବି ଏହା ସତେଜ ହୋଇ ରହିଛି। ଏହାରି ଭିତରେ କ୍ଷତିଗ୍ରସ୍ତ ଅଞ୍ଚଳର ଚିତ୍ର ଅନେକ ବଦଳିଛି। ହେଲେ ସେହି ପ୍ରଳୟଙ୍କାରୀ ମହାବାତ୍ୟାର ବିଭୀଷିକା କଥା ମନେ ପଡ଼ିଲେ ଆଜି ବି ପୀଡ଼ିତଙ୍କ ଆଖିରେ ଲୁହ ଆସିଥାଏ। ପୁରୀ ଅସ୍ତରଙ୍ଗ ଉପକୂଳରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ନୂଆଗଡ଼ ଗାଁ ମୁଣ୍ଡ ଭୂଇଁରେ ଲୋଟି ରହିଥିବା ଏହି ଅସ୍ୱସ୍ଥ ଗଛ ବୟାନ କରୁଛି କେତେ ଭୟଙ୍କର ଥିଲା ଏ ବାତ୍ୟା। ଉଦୟକଣି ଗାଁର ଏହି ପରିତ୍ୟକ୍ତ କୂଅ ଆଉ ଭଗ୍ନ ମନ୍ଦିର ଏବେ ବି ମହାବାତ୍ୟା ଭୟାବହତାର ମୂକସାକ୍ଷୀ। 1999 ମହାବାତ୍ୟାରେ ପୁରୀ ଜିଲ୍ଲାରେ ମୋଟରେ 300 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ 216 ଜଣଙ୍କର ଜୀବନ ଯାଇଥିଲା। ଏମାନଙ୍କ ମଧ୍ୟରେ ଥିଲେ ଦେବୀ ନଦୀକୁ ମାଛ ମାରିବାକୁ ଯାଇଥିବା ନୂଆଗଡ଼ ଗାଁର ଈଶ୍ୱର ବିଶ୍ୱାଳ। ସେହି ଦିନଠାରୁ ସେ ଆଉ ଘରକୁ ଫେରିନାହାନ୍ତି। ନିଜ ସ୍ୱାମୀଙ୍କୁ ହରାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ପତ୍ନୀ କମଳା। ଦୁଃଖ ଶୁଣିବାକୁ କେହି ନାହିଁ। ସରକାରଙ୍କ ତରଫରୁ ସହାୟତା ଭାବେ ପକ୍କା ଘରଟିଏ ମଧ୍ୟ ମିଳିନାହିଁ। ନୁଆଣିଆ ଚାଳ ଘରେ ଦୁଇ ଝିଅ ଓ ଗୋଟିଏ ପୁଅ ସହ ସେ ଦିନ କାଟୁଛନ୍ତି। କେବଳ କମଳା ଜଣେ ନୁହନ୍ତି, ଆତ୍ମୀୟଙ୍କୁ ହରାଇଥିବା ଏମିତି ଅନେକ ପୀଡ଼ିତ ସେଦିନର ଲୋମହର୍ଷଣକାରୀ ଦୃଶ୍ୟକୁ ଆଜି ବି ଭୁଲି ପାରିନାହାନ୍ତି।
ସେ ଗଲେ ଭାରି ତ ମାଛ ମାରିବାକୁ ଗଲେ, ମାଛ ଫେରି ନାହାନ୍ତି। ଆଉ ସେଇଟା ତ ଛାତି ଫାଟିଲା ଭଳିଆ ସବୁବେଳେ ଲାଗୁଛି। ଆଉ ମୋତେ ସବୁବେଳେ ଦୁଃଖ, ମୋ ଏକା ମୋ ଦୁଃଖ ସରିବ ଗଣ୍ଡୁ। ସେ ମୁଁ ଝାଟି ମାଟି ଘରେ ରହୁଛି।
ସମସ୍ତେ କହିଲେ ପାଣି ମାଡ଼ି ଆଇଲା, ପାଣି ମାଡ଼ି ଆଇଲା, ପ୍ରକୃତ ପାଣି ମାଡ଼ି ଆଇଲା। ଆଉ ଇଏ ସମସ୍ତେ ଘରୁ ବାହାରି ପଳେଇଲେ। ମୁଁ ସେଇଠୁ କ'ଣ କଲି, ମା ବୁଢ଼ୀକି ନେଇକିରି ଗଲାବେଳକୁ ଆମେ ସେ ଗହୀର ମଝିରେ ମୋତେ ଛାତିଏ ପାଣି ହେଲା। ଛାତିଏ ପାଣି ମୁଁ ସେପଟୁ ଗଲାବେଳକୁ ମୋ ମୁଣ୍ଡ ଉପରେ ପାଣି ଚାଲିଲା, ଏତେ ଶୀଘ୍ର ପାଣି ହେଇଗଲା। ଆଉ ବୁଢ଼ୀ କାନ୍ଧରେ ପକେଇ ନେଉଛି, ଗୋଟା ବାତ୍ୟା ଆଇଲା, ବାପୁ ମୋତେ ଠାଏ ତାକୁ ଠାଏ ଅଲଗା କରିଦେଲା।
ମହାବାତ୍ୟାର 17 ବର୍ଷ ମଧ୍ୟରେ ଅସ୍ତରଙ୍ଗ ଉପକୂଳର ଚିତ୍ରରେ ଅନେକ ପରିବର୍ତ୍ତନ ଘଟିଛି। ପ୍ରଶାସନ ପକ୍ଷରୁ ଉପକୂଳବାସୀଙ୍କ ସୁରକ୍ଷା ପାଇଁ 21ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଲୁଣାବନ୍ଧ ନିର୍ମାଣ ସହ ହେନ୍ତାଳ ବଣର ସୃଷ୍ଟି କରାଯାଇଛି। ହେଲେ ଏହି ସମୁଦ୍ରକୂଳିଆ ଲୋକଙ୍କ ପାଇଁ ପକ୍କା ଘର ସାତ ସପନ ହୋଇ ରହିଛି। କିଛି ଲୋକଙ୍କୁ ସହାୟତା ଅର୍ଥ ମିଳିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣକୁ ନେଇ ସେମାନେ ଘର କରିପାରିନାହାନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ଲାଗି ସରକାରୀ ଗାଇଡଲାଇନରେ ପରିବର୍ତ୍ତନ କରିବାକୁ ଦାବି ହୋଇଛି। ଅନ୍ୟପଟେ ପକ୍କା ଘର ମିଳିନଥିବା ଯୋଗ୍ୟ ହିତାଧିକାରୀଙ୍କ ବିଷୟରେ ତଦନ୍ତ କରାଯାଇ ଗୃହ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୁରୀ ଉପଜିଲ୍ଲାପାଳ।
ଆମ ତ ସାର୍ ମିଳୁନି, ଯିଏ ତ ଆଉନ୍ତି ସାର୍, ଆମେ ସମସ୍ତେ କହନ୍ତି ମିଳିବ ବୋଲି, କେହି ତ ଆଉ ଦେଲା ବେଳକୁ ଆମେ ଚାହୁଁଛୁ ସାର୍ କେମିତି ଦାବି ଘର ଫର ଖଣ୍ଡେ ମିଳିଲେ ଆମେ ଏଠି ରହିବୁ ଇଏ କରିବା ପାଇଁ, ଆଉ କ'ଣ କରିବୁ।
99 ମସିହା ପରେ ଯେଉଁ 22,000, 25,000, 35,000 କିମ୍ବା 45,000 ଟଙ୍କା ଭିତରେ ରୁରାଲ୍ ହାଉସିଂ ଗୁଡ଼ିକ, ଘର ଗୁଡ଼ିକ ନିର୍ମିତ ହେଉଥିଲା, ୟୁନିଟ୍ କଷ୍ଟ ଥିଲା, ସେଗୁଡ଼ିକ ପ୍ରାୟ ଆମ ରାଜନୈତିକ ପ୍ରତିନିଧିମାନଙ୍କ ଦ୍ୱାରା ଏବଂ କିଛି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଏ କାର୍ଯ୍ୟ ପୁରା ମାତ୍ରାରେ ହେଇପାରିଲା ନାହିଁ। 100-150 ଚାଳ ଘର ପଡ଼ିକି ଅଛି। ସେମାନେ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଆଇନ ନ ବଦଳାନ୍ତି, ଗାଇଡ଼ଲାଇନ୍ ନ ବଦଳାନ୍ତି, ସେ ଲୋକ ସବୁଦିନ ପାଇଁ ସେହିଭଳି ଅବସ୍ଥାରେ ରହିବେ।
ଆମେ ଦେଖିବୁ, ତନଖି କରିବୁ ତାକୁ ସ୍ପେଶାଲ ଆଇଓ ସେ ପରିବାରଙ୍କୁ ଦିଆଯାଇଛି କି ନାହିଁ। ଯଦି ସେ କୌଣସି ଆବାସିକ ଯୋଜନାରୁ ବଞ୍ଚିତ ଥିବେ, ଆଗରୁ କେବେ କେଉଁଠି ପାଇନଥିବେ, ଯଦି ସେ ଅଦରୱାଇଜ୍ ଇଲିଜିବଲ୍ ହୁଅନ୍ତି, ଆମର ଯାହା ନିୟମ କାନୁନ ଅଛି, ତାହେଲେ ଆମେ ତାଙ୍କୁ ଦିଆ କରାଇବୁ ଯଥାଶୀଘ୍ର।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।